ସାଙ୍ଗମାନେ, ଆଜି ମୁଁ ତମମାନଙ୍କୁ କହିଥିଲି କି ମୁଁ ଗୋଟେ କୁମ୍ପି ଆଣିଥିଲି ବୋଲି। ଆଉ ମାଟି କୁମ୍ପି ତ ହାତରୁ ଗଳି ପଡ଼ି ଭାଙ୍ଗି ଯାଇଥିଲା। ପ୍ଲାଷ୍ଟିକ୍ କୁମ୍ପି ଆଣି ପଇସା ପୁରେଇଥିଲି। ଆଜି ଭାଙ୍ଗିବି, ଦେଖିବା କେତେ ଟଙ୍କା ହେଉଛି। ମୁଁ ଭାଙ୍ଗିବାକୁ ପୁରା ଛାନିଆ। ଚାଲ ଭାଙ୍ଗିବା। ବର୍ତ୍ତମାନ ମୁଁ ଏଇଠି ତାକୁ ତାଡ଼ି ଦେବି ଟିକେ। ଦେଖ ଫ୍ରେଣ୍ଡ, କେତେ ଟଙ୍କା କ'ଣ ପଇସା ଦେଖିବା। ଆଉ 5 ଟଙ୍କିଆ ବି ଅଧିକ ପଇଛି। ଓହୋ, ଫ୍ରେଣ୍ଡ, ମାତ୍ର ଏତିକି। କେତେ ଟଙ୍କା ଦେଖିବା। ଏତିକି 5 ଟଙ୍କିଆ କିନ୍ତୁ ବି ଅଛି। 5 ଟଙ୍କିଆ ପକେଇଛି। ମୁଁ ଗଣିଦେଲି 55,000 ଟଙ୍କା। ଆଉ ଇଏ ରେଜା। ଆଉ ବର୍ତ୍ତମାନ ମୁଁ ଆକୁ ରଖିଦେବି। ଏ କୁମ୍ପିରେ କ'ଣ ଜାଗା ହେଲାନି ତ, ସେଥିପାଇଁ ଆଥିରୁ ବାହାର କରିଦେଲି। ଆଉ ଗୋଟେ କୁମ୍ପି ଆଜି ଆଣିବି, ପୁଣି ଗଳେଇବି। ଦେଖ ଫ୍ରେଣ୍ଡ, ମୁଁ ଏତେ ଟଙ୍କା ରଖିଦେଇଛି, ମୁଁ ଜାଣିପାରୁନି। ଏଇ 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 ଏଇ। ଆଉ ଚାଲ ଫ୍ରେଣ୍ଡ, ଆଉ ଗୋଟେ କଥା, ଏଇଟା ମୁଁ ଭିଡ଼ିଓ ବନଉନି, ବାସ୍ ତମମାନଙ୍କୁ ଟିକେ ଦେଖିବା ପାଇଁ ବନେଇଦେଲି। ଆଉ ଗୋଟେ କଥା, ଆମ ଗୁନୁ ତ ଆଜି ଆଇଲେ, କାଲି ଭିଡ଼ିଓ ତ ମାନେ ପାଇପାରିନଥିବ, ସେଥିପାଇଁ ସରି। ଯେହେତୁ ସେ ରହୁନାହାନ୍ତି ବି, ସେ ବି ମୋବାଇଲ ରଖିକି ଯାଇଥିଲେ। କିନ୍ତୁ ତମମାନେ ତ ଜାଣିଛ, ମୁଁ ଏଡ଼ିଟିଂ ଫିଡ଼ିଟିଂ କିଛି ଜାଣିନି, ଭଲସେ ଏଡ଼ିଟିଂ କରିପାରିବିନି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଜି ବାସ୍ ଏଇଟା ପକାଉଛି। ଆଜି ଯଦି ହେବ କୁଆଡ଼କୁ ଯିବି ବୁଲିବାକୁ, ତମମାନଙ୍କୁ ଦେଖେଇବି। ଚାଲ ଦେଖିଦିଅ, ମୁଁ ସଜେଇକି ରଖିଦେଇଛି ପଇସାକୁ। ଆଉ ପଇସା ଦେଖିଲେ ସମସ୍ତଙ୍କର ଲୋଭ, କିନ୍ତୁ ମୁଁ କ'ଣ କରିବି? ହଁ, ଆଉ ଗୋଟେ କଥା, ଏଥିରୁ ମୁଁ 2000 ଟଙ୍କା ଅଲଗା ରଖିଛି ଗୋଟେ କାମ ପାଇଁ। ସେଇଟା ମୁଁ ତୁମମାନଙ୍କୁ ସନ୍ଧ୍ୟାବେଳେ ହିଁ ଜଣେଇବି କ'ଣ କାମ ପାଇଁ ରଖିଛି। ଯେହେତୁ ଏମିତିରେ କାଢ଼ିବାର ନଥିଲା, ଯେହେତୁ କୁମ୍ପିଟା ଛୋଟ ପ୍ଲାଷ୍ଟିକ୍ କୁମ୍ପି, ଏଥିରେ ବେଶୀ ବି ଧରିଲାନି। ଏ ତ ଧରିଛି 55। ଆଉ ବର୍ତ୍ତମାନ ବଡ଼ କୁମ୍ପି ଗୋଟେ ଆଣିବି, ଆଠୁ ବଡ଼ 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 ପଇସା ପକେଇବି। ମୁଁ ସେ କଥା ଭାବୁଛି, 500 ଟଙ୍କା ଜାଗାରେ ଯଦି 1000 ଟଙ୍କିଆ ଗୋଟେ ଟଙ୍କା ହେଇଥାନ୍ତା, କେତେ ଫାଇଦାରେ ମୁଁ ରହିଥାନ୍ତି। 1000 ଟଙ୍କିଆ ଗୋଟେ ଗଳେଇ ପାରିଥାନ୍ତି। ଏଥିରେ ମୁଁ କେବଳ ରଖିଥିଲି ଗୋଟେ ଅଲଗା ଜିନିଷ ପାଇଁ, ଯେଉଁଟାକି ମୁଁ ମନରେ ଭାବିଥିଲି କି ସେଇଟା କରିବି ବୋଲି। କିନ୍ତୁ ଆଉ ଟିକେ ଦରକାର ବଜେଟ୍, ନିହାତି ଲକ୍ଷେ 1.5 ଲକ୍ଷ ପାଖରେ। ସେଭଳିଆ ଗୋଟେ ଜିନିଷ ମୁଁ ଆଣିବି, ମୋ ମାଇଣ୍ଡରେ ରଖିଛି। କିନ୍ତୁ କ'ଣ କରିବି, କୁମ୍ପିଟା ଛୋଟ ପଡ଼ିଗଲା। ଆଉ କିନ୍ତୁ ଆଜି ଗୋଟେ ଏଡ଼େ ବଡ଼ କୁମ୍ପି ଆଣିବି, ସେ କୁମ୍ପିଟା ସବୁ ପକେଇଦେବି। ସେ ବି ମୁଁ କାହାକୁ ହାତ ମରାଇ ଦେଉନି। ସେଥିରୁ ବି 2000 ଟଙ୍କା ରଖିଛି ଅଲଗା କାମ ପାଇଁ। ଆଜି ଟିକେ ସନ୍ଧ୍ୟାବେଳେ ଯିବି ତ ଟିକେ କ'ଣ ଆଣିବା। ଚାଲ।